ଶିକ୍ଷକଙ୍କ ଅସ୍ବାଭାବିକ ମୃତ୍ୟୁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ ଘଣ୍ଟେଶ୍ୱର ଗାରଡ଼ପୁର ପ୍ରାଇମେରୀ ସ୍କୁଲର ଶିକ୍ଷକ ବଳରାମ ବିନ୍ଧାଣୀଙ୍କ ଅସ୍ବାଭାବିକ ମୃତ୍ୟୁ ହୋଇଛି। ସମ୍ପର୍କୀୟଙ୍କ କହିବା କଥା, ବଳରାମ ବିନ୍ଧାଣୀ ପେଶାରେ ଜଣେ ଶିକ୍ଷକ। ସେ ଘଣ୍ଟେଶ୍ୱର ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରନ୍ତି। ସେ ଶୁକ୍ରବାର ଦିନ 11ଟା ସମୟରେ ଜନଗଣନା କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ଘରେ ପହଞ୍ଚି ପଖାଳ ଖାଇ ବସିଥିବା ସମୟରେ ମୁଣ୍ଡ ବୁଲାଇଥିଲା, ବାନ୍ତି କରିବା ସହ ତଳେ ପଡ଼ିଯାଇଥିଲେ। ପୁଣି 2ଟା 30 ମିନିଟ୍ ସମୟରେ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ପରେ ତଳେ ପଡ଼ିଯାଇ ଦାନ୍ତ କାମୁଡ଼ି ଦେଇ ଅଚେତ ହୋଇଯାଇଥିଲେ। 3ଟା 30 ମିନିଟ୍ ସମୟରେ ଆମ୍ବୁଲାନ୍ସ ସହାୟତାରେ ଶିକ୍ଷକ ବଳରାମ ବିନ୍ଧାଣୀଙ୍କୁ ଘର ଲୋକେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମହେନ୍ଦ୍ର କୁମାର ସାହୁ। ବାସୁଦେବପୁର ମେଡ଼ିକାଲରେ ଆମର ଜଣେ ଆମର ବାଲ୍ୟବନ୍ଧୁ ବଳରାମ ବିନ୍ଧାଣୀ, ସେ ଚାକିରି କରନ୍ତି ଘଣ୍ଟେଶ୍ୱର ସର୍କଲରେ। ସେଠି ସେ ଜନଗଣନା କରୁଥିଲେ। ଜନଗଣନା କରିକି ସେ ଗତକାଲି ମୋତେ ଗୋଟେ ଫୋନ୍ କରିଥିଲେ ଯେ ତାଙ୍କର 6ଟା ହାଉସ୍ ହୋଲ୍ଡ ଡିଲିଟ୍ ହେଇଯାଇଛି ଅପସନ୍ ମାରୁ ମାରୁ। ତାପରେ ସେ ମୋତେ ଫୋନ୍ କଲେ ଯେ, ଗତକାଲି କଥା ମୁଁ କହୁଛି, ଗତ ଫୋନ୍ କଲେ, ମୁଁ କହିଲି କିଛି ବ୍ୟସ୍ତ ହନା, ଏଟା କିଛି ମ୍ୟାଟର୍ ନୁହେଁ, ତ ସଲ୍ଭ ହେଇଯିବ। ଆଉ ଟିକେ ସେଇ କଥା ତୋର ସୁପରଭାଇଜର ଜଣେଇଦେ। ସେ ସୁପରଭାଇଜର ଜଣେଇ ଦେଇକି ତା ସୁପରଭାଇଜର କହିଲେ ଯେ ତାକୁ ଗୋଟେ କାମ କର, ରଫ୍ରେ କରିକି ନିଅ, ମୋବାଇଲରେ କର ନାହିଁ ଏଣ୍ଟ୍ରି, ଘରେ ଯାଇ କରିବ ହେବ। ତାର ଆଜି ସେ ଆସିଲେ। ଆସିଲା ପରେ ମୋ ସହିତ ଭେଟ ହେଇଛନ୍ତି। ଭେଟ ହେଲା ପରେ ତ ଥିଲେ, ଘରେ ଥିଲେ। ମୋତେ ଖାଲି କହିଲେ ଯେ ମ୍ୟାପ୍ଟା ଟିକେ ଆମେ ବସିକି କରିବା, ଆଉ ମାନେ ମ୍ୟାପ୍ ବେଳା କରିବା, ମ୍ୟାପ୍ଟାକୁ ସକାଳ କରିବା, ବେଳା ବସିକି କରିବା, ମୁଁ ଟିକେ ମୋର କାମ ଅଛି ସାରିଦିଏ। ଆଉ ତାପରେ ଦ୍ୱିପହରରେ 3ଟା 3:30 ଖଣ୍ଡେ ତାଙ୍କ ଘରେ କହିଲେ ଏମିତି ହଠାତ୍ ବାନ୍ତି କଲେ କି ବାନ୍ତି କରି ପଡ଼ିଗଲା, ଚାଲିଗଲେ ଚାଲିଗଲେ। ମୁଁ ଦୌଡ଼ି ଦୌଡ଼ି ଗଲି, ଆମ ଘର ପାଖରେ ତାଙ୍କ ଘରଟା। ଦୌଡ଼ି ଦୌଡ଼ି ଯିବା ପରେ ଦେଖିଲି ସେ ଶୋଇଛି। ମୁଁ ଆଉ କିଛି ଚିନ୍ତା ନ କରି ଆମ୍ବୁଲାନ୍ସ ଡକେଇଦେଲି। ଡକେଇ ଦେଇକି ନେଇ ଆସିଲି ମେଡ଼ିକାଲ। ଆଉ ମୁଁ ପଛରେ ବାଇକ୍ରେ ଆସିଲି। ଆସିଲା ତ ଡେଥ୍ ଡିକ୍ଲାରେସନ୍ ହେଇଯାଇଛି।
ସାର୍ଙ୍କ ଘର କୋଉଠି?
ତାଙ୍କ ଘରଟା ହେଉଛି ଆତୁନି ଯାଏ।
ତାଙ୍କ ନାଁଟା?
ବଳରାମ ବିନ୍ଧାଣୀ। ସେ ଚାକିରିଟା ହେଉଛି ଘଣ୍ଟେଶ୍ୱରରେ, ଚାନ୍ଦବାଲି ବ୍ଲକରେ ଚାକିରିଟା।
କରୁଥିଲେ କୋଉଠି ମାନେ ଜନଗଣନା?
ତାଙ୍କର ସେ ଚାନ୍ଦବାଲି ବ୍ଲକର କହୁଛି, ତାଙ୍କ ସାଇଡ଼ରେ ପଡ଼ିଥିବ କେତେ ବି ମୁଁ ତାକୁ କ୍ଲିୟର ନାହିଁ, ଇଭି ନମ୍ବର କେତେ କ'ଣ ଗୋଟେ ଜାଣିନାହିଁ।
ଏ ବାବଦରେ ବିଓ ଜାଣିଛି?
ତାଙ୍କ ବିଓ ଜାଣିଥିବେ କି ନାହିଁ ଆମେ ଆଉ ଜାଣିନାହୁଁ ନା। ସେ ଧର ଏବେ ଗାଁରେ କାମଟା ହେଉଛି, ଗାଁରେ ଯେହେତୁ କାମଟା ହେଉଛି, ତେଣୁ ବିଓ ମୋ ସେ ଚାନ୍ଦବାଲି ବ୍ଲକର କଥା ମୁଁ ଆଉ ଜାଣିନାହିଁ।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ତାଙ୍କର ଡେଥ୍ ଅଲରେଡ଼ି ଘୋଷଣା ହେଇସାରିଛି। ସେ ଶବ ଗୃହରେ ଅଛନ୍ତି।
ତାଙ୍କ ପରିବାର ଲୋକ ଅଛନ୍ତି?
ହଁ, ସବୁ ଥିଲେ, ଅଛନ୍ତି ଏବେ ବି।
Bureau report, RCN Odia.